ନମସ୍କାର, ନ୍ୟୁଜ୍ ଆଟ୍ 9 ଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଜ୍ୟରେ ପୁଣି ବଜ୍ର ବିପତ୍ତି। ରବିବାର 18 ଜଣ ପ୍ରାଣ ହରାଇବା ପରେ ସୋମବାର ପୁଣି 21 ଜଣ ପ୍ରାଣ ହରାଇଛନ୍ତି ଏବଂ 30 ଜଣ ଆହତ ହୋଇଛନ୍ତି। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 10 ଛାତ୍ରୀ। ଢେଙ୍କାନାଳରେ ବଜ୍ରପାତରେ 9 ଏନ୍ସିସି କ୍ୟାଡେଟ୍ ଆହତ ହୋଇଛନ୍ତି। ସେହିପରି ବଜ୍ରପାତରେ ରାସରସିକପୁର ସ୍କୁଲର 10 ଜଣ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ଗଞ୍ଜାମ, ଭଞ୍ଜନଗର, ପୁରୀ, ମାର୍କଣ୍ଡପୁର, ଖୋର୍ଦ୍ଧା, ଯାଆଁଳା, ଅସ୍ତରଙ୍ଗ, ନିଶ୍ଚିତକୋଇଲି, ଅନୁଗୁଳ, ବାରିପଦା, ଦେବଗଡ଼, ବରଗଡ଼, ବାଲେଶ୍ୱର, ଦେବଗଡ଼ର ରିଆମାଳ, ସମ୍ବଲପୁରର ନାକଟିଦେଉଳ ଅଞ୍ଚଳରେ ବଜ୍ରାଘାତରେ 18 ଜଣ ପ୍ରାଣ ହରାଇଛନ୍ତି। ବୁର୍ଲା ଭୀମସାରରେ ଅଚଳାବସ୍ଥା ଜାରି। ପ୍ରଶାସନ ଓ ଆନ୍ଦୋଳନରତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆଲୋଚନା ବିନା ନିଷ୍କର୍ଷରେ ଶେଷ ହୋଇଛି। ଭୀମସାରରେ ଆନ୍ଦୋଳନ ଜାରି ରହିବ ବୋଲି ଡାକ୍ତରୀ ଛାତ୍ର ସଂଘ ସୂଚନା ଦେଇଛି। ପୂର୍ବରୁ ଭୀମସାର ନିର୍ଦ୍ଦେଶକଙ୍କ ସଂସ୍କାରଧର୍ମୀ ପଦକ୍ଷେପ ପରେ ସପକ୍ଷ ଓ ବିପକ୍ଷ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ନିର୍ଦ୍ଦେଶକଙ୍କୁ ସମର୍ଥନ କରି ବୁର୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲେ ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ। ଆକ୍ରମଣକାରୀ ଡାକ୍ତରୀ ଛାତ୍ରଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ଉଠାଇଛନ୍ତି। ସେପଟେ ନିର୍ଦ୍ଦେଶକଙ୍କ ବହିଷ୍କାର ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତରୀ ଛାତ୍ର। ଧମକପୂର୍ଣ୍ଣ ପୋଷ୍ଟର ଲଗାଯିବା ଅଭିଯୋଗ କରି ମେଡିକାଲ ଫାଣ୍ଡିରେ ଏତଲା ଦେଇଥିଲେ ଛାତ୍ରଛାତ୍ରୀ। ବୁର୍ଲା ଭୀମସାର ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନକୁ ସମର୍ଥନ ଜାରି ରଖିବ ଏସ୍ସିବି ଜୁନିୟର ଡକ୍ଟର୍ସ ଆସୋସିଏସନ। ଏସ୍ସିବିରେ ଅନୁଷ୍ଠିତ ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୁର୍ଲା ଡାକ୍ତରୀ ଛାତ୍ରଙ୍କ ସମର୍ଥନରେ ଏସ୍ସିବି ଜୁନିୟର ଡାକ୍ତର ଛାତ୍ର ସଂଘ କଳାବାଜ ପରିଧାନ କରିଥିଲେ। ଭୀମସାରର ଏକ ଡାକ୍ତରୀ ଛାତ୍ରଙ୍କ ପ୍ରତିନିଧି ଦଳ ଆସି ଏସ୍ସିବି ସଂଘକୁ ଭେଟିଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ଏସ୍ସିବିରୁ ଏକ ଶାନ୍ତିପୂର୍ଣ୍ଣ ରାଲିର ଆୟୋଜନ କରାଯିବ। ପିଜି, ୟୁଜି ଏବଂ ହାଉସ୍ ସର୍ଜନମାନେ ଏହି ରାଲିରେ ସାମିଲ ହେବେ। କେବଳ ଏତିକି ନୁହେଁ, ଏହି ପରିସ୍ଥିତି ପାଇଁ ବୁର୍ଲା ଭୀମସାର ନିର୍ଦ୍ଦେଶକ ଦାୟୀ ବୋଲି ଏସ୍ସିବି ଡାକ୍ତରୀ ସଂଘ କହିଛି। ବୁର୍ଲାରେ ପରିସ୍ଥିତି ଜଟିଳ ଆଡ଼କୁ ଗତି କଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛି ଏସ୍ସିବି ଜୁନିୟର ଡକ୍ଟର୍ସ ଆସୋସିଏସନ।